ମାହାଙ୍ଗା ମାଟିର ଲଢ଼ୁଆ ପୁଅ ସାରଦା ପ୍ରଧାନଙ୍କ ପକ୍ଷରୁ ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳ ମାହାଙ୍ଗାରେ ଶ୍ରୀ ପ୍ରଧାନଙ୍କ ଟିକେଟ୍ କାଟିବା ପରେ ଶ୍ରୀ ପ୍ରଧାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 50ରୁ ଅଧିକ ପଞ୍ଚାୟତରେ ସମର୍ଥନ ସଭା କରିଥିଲେ। ପ୍ରତି ପଞ୍ଚାୟତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କ ବିପୁଳ ଜନସମର୍ଥନ ସାରଦାଙ୍କ ପ୍ରତି ରହିଥିବାର ଦେଖିବାକୁ ମିଳିଥିଲା। ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ଜଣେ ଯୁବନେତା ସାରଦା ପ୍ରଧାନ ମାହାଙ୍ଗାରେ ସ୍ୱାଭିମାନ, ଐତିହ୍ୟ ଏବଂ ଶାନ୍ତି ଫେରାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ପ୍ରକାଶ କରିଛନ୍ତି। ପରିବାରବାଦ ଶାସନକୁ ହଟାଇ ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାରୀ ମୁକ୍ତ, ସ୍ୱାଭିମାନୀ ମାହାଙ୍ଗା ଗଠନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ଶ୍ରୀ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଅଞ୍ଚଳରୁ ବହୁ ସାମ୍ବାଦିକ ଉପସ୍ଥିତ ଥିବା ବେଳେ 6000ରୁ ଅଧିକ ଜନସାଧାରଣ ଯୋଗଦାନ କରିଥିଲେ।
20-25 ଦିନ ତଳେ ମାହାଙ୍ଗାର ବହୁ ବୁଦ୍ଧିଜୀବୀ ଦଳଗତ ନିର୍ବିଶେଷରେ ମୋତେ ବାଧ୍ୟ କରାଇଥିଲେ ଯେ ଆମକୁ ମାହାଙ୍ଗାର ସ୍ୱାର୍ଥ ପାଇଁ, ମାହାଙ୍ଗାର ବିକାଶ ପାଇଁ, ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଶାନ୍ତି ପାଇଁ ଆମକୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ମୁଁ କିନ୍ତୁ ଗୋଟିଏ ଦଳ ଛାଡ଼ିବା ପରିସ୍ଥିତିରେ ନଥିଲି। ମୁଁ ଭାରତୀୟ ଜନତା ପାର୍ଟିରୁ ଛାଡ଼ିବାକୁ ରାଜି ନଥିଲି। କିନ୍ତୁ ବହୁ ପରିସ୍ଥିତି ପରେ, ସବୁ ପଞ୍ଚାୟତରେ ସମର୍ଥନ ସଭା ପରେ, ପଞ୍ଚାୟତର ସମସ୍ତ ଯୁବ ଛାତ୍ର ଯେଉଁ ଅପୂର୍ବ ସମର୍ଥନ ପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ବନ୍ଧୁମାନଙ୍କ ସମର୍ଥନ ପରେ, ମା ମାଉସୀ ମହିଳାମାନଙ୍କର ସମର୍ଥନ ପରେ, ଯୁବ କୃଷକମାନଙ୍କର ସମର୍ଥନ ପରେ ମୋତେ ଆଜି ବାଧ୍ୟ ବୋଲି ମୋର ଅନିଚ୍ଛା ସତ୍ତ୍ୱେ ଆଜି ମୁଁ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଐତିହ୍ୟ ପାଇଁ, ମାହାଙ୍ଗାର ଶାନ୍ତି ଫେରାଇବା ପାଇଁ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମୁଁ ଆଜି ବାଧ୍ୟ ହେଲି।
ଆପଣ ଗୋଟେ ଦଳରେ ଥିଲେ, ଏବେ ସେ ଦଳରେ ରହିବେ ନିଶ୍ଚିତ?
ମୁଁ ଯେଉଁ ଦଳରେ ଥିଲି, ମୁଁ ସେ ଦଳରେ ଆଜ୍ଞା ନିଷ୍ଠାପର ଭାବେ କାମ କରିଛି। ଦୀର୍ଘ 6 ବର୍ଷ ପରେ ମୋର ନା ତ୍ରୁଟି ଅଛି ନା ଦୋଷ ଅଛି। ଯେବେ ଦଳ ଆଉ ଜଣେ ବିଧାନସଭା ପ୍ରାର୍ଥୀକି ସ୍ଥିର କଲା, ମୁଁ ମଧ୍ୟ ଦଳକୁ ସମ୍ମାନ ଦେଇଛି। ଆଜି ପର୍ଯ୍ୟନ୍ତ ନା ମୁଁ ଦଳ ବିରୁଦ୍ଧରେ କହିଛି ନା ଦଳୀୟ ନେତୃମଣ୍ଡଳୀଙ୍କ ବିରୁଦ୍ଧରେ କହିଛି। ଦଳର ଯିଏ ନେତୃମଣ୍ଡଳୀ, ତାଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ମାହାଙ୍ଗାର ପୁଅ ହିସାବରେ ମୁଁ ଯେତେବେଳେ ମୋ ରାଜନୀତିକ 27 ବର୍ଷ ଜୀବନ ଭିତରେ ମୁଁ ଯେତେବେଳେ ଯାହା ନିଷ୍ପତ୍ତି ନେଇଛି, ଜନସାଧାରଣଙ୍କ ନିଷ୍ପତ୍ତି ଅନୁସାରେ ନେଇଛି। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲି ମଧ୍ୟ ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ନେଇଛି ଯେ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଲଢ଼େଇ ପାଇଁ, ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି ଗଣତାନ୍ତ୍ରିକ ପଦ୍ଧତିରେ ମୋତେ ମାନିବାକୁ ପଡ଼ିବ। ତେଣୁକରି ମୋର ଇଚ୍ଛା ଥାଉ କି ନଥାଉ, ମୋତେ ସ୍ୱାଧୀନ ଭାବେ ଲଢ଼ିବାକୁ ହିଁ ପଡ଼ିବ।
କୁହାଯାଉଛି ଯେ ବିଜେପିରେ ଯୋଉ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଲାଗି ଆପଣ ଟିକେଟ୍ କଟାଯାଇଛି।
ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ସଭାପତି ମୁଁ ଜାଣିନି କିଛି। ଦଳ ଉଚିତ ପ୍ରାର୍ଥୀ ଦେଲା। ଦଳ ମୋର କୌଣସି କାର୍ଯ୍ୟକ୍ରମ ନାପସନ୍ଦ କଲା, ଦଳ ସେଇଟା ତାର ଆଭ୍ୟନ୍ତରୀଣ ବ୍ୟାପାର। ଦଳର ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ଆପଣ ଏବେ ସ୍ୱାଧୀନରେ ଲଢ଼ିବେ, ତାପରେ ବିଜେପି ଆପଣଙ୍କ ଉପରେ କିଛି ଦଳୀୟ କାର୍ଯ୍ୟାନୁଷ୍ଠାନ ନେଇପାରେ?
ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିଛି, ଦଳର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ମୁଁ ସ୍ୱାଗତ କରିବି।
କଟକ ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।